ଠିଆ ଠିଆ ଠିଆ।
ତାଳ ଛିଡେଇଲେ।
ମାନରେ କଣ କୋଉଠି? ଆରେ ଆମେ ପରା ମାଙ୍କୁ ଡାକୁଛେ, ମା କାନ ମୋଡ଼ିଦେବେ।
କାନ ମୋଡ଼ିଦେବେ।
ଆଉ ମା ସ୍ନେହମୟୀ, ମମତାମୟୀ, ସବୁ କିଛି କରନ୍ତି ମା।
ଆଜ୍ଞା।
ସନ୍ତାନର ଅଳି ଅର୍ଦ୍ଦଳି ସବୁ କିଛି ସମ୍ଭାଳନ୍ତି ମା।
ହଁ।
କିନ୍ତୁ ଲାଷ୍ଟକୁ କାନ ମୋଡ଼ିଦେବେ।
ତାଳ ଛିଡେଇଲେ। ତାଳ ଛିଡେଇଲେ।
ଆରେ ତୋ ମୁହଁକୁ ଲଜ୍ଜା ନାହିଁ। ହେଲେ ତାଳ ମୂଳେ ତାଳ ଛିଡ଼େଇଲେ ତାଳ ପାଇବୁ।
ହଁ।
ହେଲେ ବାଉଁଶ ବୁଦା ମୂଳେ ଛିଡ଼େଇବୁ କଣ କରିବୁ?
ଆବେ ବାଉଁଶ ନୁହେଁ ଲୋ, ଇଏ ହଉଛି ବନ୍ଦୁରି ନୌକା।
ନା ତମକୁ ପଡିବି।
ଓହୋ, ଆଚ୍ଛା ମାନ ଆସିଲେ ଉତ୍ତର କାଳିକା।
ଆଜ୍ଞା।
ତିନି ଦେବୀକି ଆମେ ନିମନ୍ତ୍ରଣ କଲେ, ଶେଷ ଦେବୀ ଯାହାକୁ କହନ୍ତି ପଶ୍ଚିମ କାଳିକା।
ପଶ୍ଚିମ କାଳିକା।
ମା ଭୈରବୀ ଭଦ୍ରକାଳିକେ, ଜଗତ ମାତା କପାଳିକେ।
ହଁ। ଆଜ୍ଞା।
ମାଙ୍କୁ ସ୍ମରଣ କରିବା, ମଣ୍ଡପ ଉପରେ ନିବେଦନ କରିବା, ତାପରେ ଆମେ ଗନ୍ତବ୍ୟ ପଥରେ ପଥିକ ହେବା। ଆଉ ପଶ୍ଚିମରେ ପଶ୍ଚିମ କାଳୀ ମା ପଶ୍ଚିମ କାଳୀ, ପକ୍ଷେ ଘେନି ଅଛନ୍ତି ତୁଳି। ଆହା ପଶ୍ଚିମରେ ପଶ୍ଚିମ କାଳୀ ମା ପଶ୍ଚିମ କାଳୀ, ପକ୍ଷେ ଘେନି ଅଛନ୍ତି ତୁଳି। ନମସ୍ତେ କରାଇ ଖାଉ ନର ବଳି,
ନମସ୍ତେ କରାଇ ଖାଉ ନର ବଳି।
ମାଲୋ ନମସ୍ତେ କରାଇ ଖାଉ ନର ବଳି।
ନମସ୍ତେ କରାଇ ଖାଉ ନର ବଳି।
ଏ ମା ତୋ ଗଳେ ଶୋଭଇ, ମାଲୋ ତୋ ଗଳେ ଶୋଭଇ,
ତୋ ଗଳେ ଶୋଭଇ। ତୋ ଗଳେ ଶୋଭଇ।
ଏ ତ ମୁଣ୍ଡ ମାଳିକା, ମୁଣ୍ଡ ମାଳିକା,
ତମେ
ବାପା ବଡ଼ ଲୋକର କଥା, ବଡ଼ ଲୋକିଆ କଥା, ଯାହାକୁ କହନ୍ତି ମହାଗଣବାଣୀ। ଯିଏ ତାକୁ କବିତାକୁ ରଚନା କରିଛନ୍ତି ସେ ହେଉଛନ୍ତି ଏଇ ମାଟିର ମଣି, ମାହାଙ୍ଗା ମାଟିର ସୁଯୋଗ୍ୟ ସନ୍ତାନ, ଗଣଚେତନାର କବି, ଗଣକବି ବୈଷ୍ଣବ ପାଣି।
ଆଜ୍ଞା। ବେଶ। ହଁ। ବୈଷ୍ଣବ ପାଣି।
ଡାକିଲେ ଲୋ ମା, ଆଉ ବୋଧେ ମୋର ସମୟ ନାହିଁ, ମୁଁ ଯେତିକି ଦିନକୁ ଆସିଥିଲି ସେ ସେତିକି ଦିନ ପୂର୍ଣ୍ଣ ହେଇଯାଉଛି।
ହାତ ମାରି ଆଇଲା।
ନାଇଁ ନାଇଁ, ଶେଷ କବିତାରୁ ଜଣା ପଡେ କବି ବୋଧ ହୁଏ ଶେଷ କବିତା ରଚନା କରିଛନ୍ତି।
ହଁ। ବେଶ ବେଶ।
ବିରୂପା ନଦୀ କୂଳେ ବାସ
ବହିଲାଣି ମୋର ଦାସ।
ଆହା ବିରୂପା ନଦୀ କୂଳେ ବାସ
ବହିଲାଣି ମୋର ଦାସ।
ଇଏ ଦ୍ୱିଜ ବୈଷ୍ଣବ ତୋ ଦାସର ଦାସ,
ବୈଷ୍ଣବ ତୋ ଦାସର ଦାସ।
ଆଲୋ ଦ୍ୱିଜ ବୈଷ୍ଣବ ତୋ ଦାସର ଦାସ,
ବୈଷ୍ଣବ ତୋ ଦାସର ଦାସ।
ଆଜି କରିଛି ତୋ ନାମ ଜପ ମାଳିକା,
ଜପ ମାଳିକା, ମନ୍ଦାର ମାଳିକା, ତମେ ଗୁର
ବିଦ୍ୱାନ ଦରବାର, ପଣ୍ଡିତ ମହାନଗର ବିରାଜମାନ, ମା ଭଉଣୀମାନେ ବସିଛନ୍ତି।
ହଁ। ବେଶ।
ତାଙ୍କ ନିକଟରେ ଆମେ ପରିବେଷଣ କଲେ ମାଙ୍କ ବର୍ଣ୍ଣନା।
ହଁ।
ଆରେ ମାଙ୍କୁ ତ ଡାକିଲେ, କରିଛି ଆମର ନମସ୍କାରାତ୍ମକ ମଙ୍ଗଳାଚରଣ।
ଡାକିଲେ।